ଦୁଇଟି କଥା ଏଠି। ଆଜି ଗୋଟେ ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀ, ଓଡ଼ିଶାର ପ୍ରାତଃସ୍ମରଣୀୟ, ଓଡ଼ିଆମାନଙ୍କୁ ଏକାଠି କରିକି ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଯିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେନାପତି, ପ୍ରଥମ BA, ପ୍ରଥମ MA, ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍, ବହୁତ କଥାରେ ପ୍ରଥମ। ଆଉ ଗୋଟେ, ଯଦିଓ ସେ ବାରିଷ୍ଟର ନଥିଲେ, ବାର ଲ ପାସ୍ କରିନାହାନ୍ତି, କିନ୍ତୁ ଓଡ଼ିଶାରେ ପୁରପଲ୍ଲୀରେ ତାଙ୍କୁ ବାରିଷ୍ଟର ମଧୁବାବୁ ବୋଲି କୁହନ୍ତି। ତାଙ୍କର ଆଜି ଜୟନ୍ତୀ। ତା ସାଙ୍ଗେ ସାଙ୍ଗେ ଇଏ ମହାନ କାମ ଯେଉଁ ଆପଣମାନେ କରୁଛନ୍ତି, ଏଠି ଗୋଟେ ରକ୍ତଦାନ ଶିବିର କରିଛନ୍ତି। ଏବେ ରକ୍ତର ଆବଶ୍ୟକତା ବହୁତ ଅଧିକା ଅଛି, ଆଗକୁ ଆହୁରି ଅଧିକା ପଡ଼ିବ।
ଆଉ ଉଦ୍ଧାର ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ଗୋଟେ ମହତ୍ କାର୍ଯ୍ୟ। ରକ୍ତଦାନ ଜୀବନଦାନ। ଯାହା ହଉ, ଧନ୍ୟବାଦ ଦେବି ଏ ଯେଉଁ ଅନୁଷ୍ଠାନ ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ, ସେହି ସମୟରେ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲା ଚୌଦ୍ଵାର ଓଟିଏମ ଟେନିସ କ୍ଲବ ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଓ ଚୌଦ୍ୱାରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶିବିରରୁ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ତ ମଧୁବାବୁଙ୍କର ଜୟନ୍ତୀ, ପବିତ୍ର ଜୟନ୍ତୀ। ତେଣୁ ଆଜି ଯେଉଁ ସମ୍ବାଦ ଆମ ଓଡ଼ିଶା ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ଯେଉଁ ମିଳିତ ପ୍ରୟାସରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ଏକ ମହାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ଯୁବପିଢ଼ି ଲାଗି ପଡ଼ିଛନ୍ତି ଏହି କାର୍ଯ୍ୟକ୍ରମରେ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ମେ 1ରୁ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ 60 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବେ, ସେମାନେ ଇଞ୍ଜେକ୍ସନ୍ ଯେଉଁ ରକ୍ତଦାନ କରିପାରିବେ ନାହିଁ। ତେଣୁ ଆମର ଯେଉଁ ସମ୍ବାଦ ଆମ ଓଡ଼ିଶା ଯେଉଁ ପ୍ରୟାସ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନ ସଦସ୍ୟମାନଙ୍କର ଯେଉଁ ପବିତ୍ର ପ୍ରୟାସ, ଏ ପ୍ରୟାସରେ ଆଜି ଆମେ ନିଶ୍ଚିତ 100 ଉପରେ ୟୁନିଟ୍ ବ୍ୟବସ୍ଥା କରୁଛୁ ଏବଂ ଏହି ବ୍ୟବସ୍ଥାରେ କିଛି ସାଧାରଣ ଜୀବନ ଯେଉଁ ରକ୍ତ ଅଭାବରୁ ଯେଉଁ ଜୀବନ ଚାଲିଯାଉଛି, ଆମେ ଭାବୁଛୁ ଯେ ଆମେ ଗୁଣ୍ଡୁଚି ମୂଷା ଭଳି ଆମେ କିଛି ବାଲି ଝାଡ଼ିଲା ଭଳି ଆମେ କିଛି ଜୀବନକୁ ବଞ୍ଚେଇ ଦେଇପାରିବୁ। ଧନ୍ୟବାଦ।
କରୋନାର ଦ୍ୱିତୀୟ ଲହରରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଉଦ୍ଧାର ଫାଉଣ୍ଡେସନ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର ଏଇ ଓଟିଏମ୍ ଷ୍ଟାଫ୍ କଲୋନୀ 8 ନମ୍ବର ୱାର୍ଡ଼ ଟେନିସ୍ କୋର୍ଟଠାରେ ଅନୁଷ୍ଠିତ ହେଉଛି, ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ସିଚୁଏସନ୍, ବର୍ତ୍ତମାନ ଦ୍ୱିତୀୟ ଲହରୀ ଆସିଛି, ଯେଉଁ
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।